ରାସ୍ତାରେ ଆଣ୍ଠୁଏ ଲେଖାଏଁ କାଦୁଅ। ଗ୍ରାମ ଭିତରକୁ ଯିବାକୁ ହେଲେ ଆପଣଙ୍କୁ କାଦୁଅରେ ପଶିଯିବାକୁ ପଡ଼ିବ, ଯାହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା ପଦକ୍ଷେପ ନ ନେବାରୁ ଗ୍ରାମବାସୀ କଲେ ଅଭିନବ ପ୍ରତିବାଦ। କପ୍ତିପଦା ବ୍ଲକ ଘୁଣ୍ଟିବଣି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପାଣ୍ଡୁକ ଛକଠାରୁ ଘୁଣ୍ଟି ବିଲକୁ ସଂଯୋଗ କରୁଥିବା ରାସ୍ତାରେ ଏବେ ଆଣ୍ଠୁଏ ଲେଖାଏଁ କାଦୁଅ। ଗ୍ରାମର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯାଇପାରୁନାହାନ୍ତି କିମ୍ବା କୌଣସି ରୋଗୀଙ୍କୁ ଡାକ୍ତରଖାନା ନେବା ନିମନ୍ତେ ଆମ୍ବୁଲାନ୍ସ ଗ୍ରାମ ଭିତରକୁ ପ୍ରବେଶ କରିପାରୁନାହିଁ, ଯାହାକୁ ନେଇ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କେହି ନଜର ନ ଦେବାରୁ ଆଜି ଉତ୍ତ୍ୟକ୍ତ ଗ୍ରାମବାସୀମାନେ କାଦୁଅ ରାସ୍ତାରେ ଧାନ ତଳା ରୋଇ କରିଛନ୍ତି ପ୍ରତିବାଦ। ଏହାଦ୍ୱାରା ପ୍ରଶାସନ ଚେତିବ ବୋଲି କହିଛନ୍ତି ଗ୍ରାମବାସୀ। ଏହି ରାସ୍ତା ଫଳରେ ସମସ୍ୟାରେ ପଡ଼ୁଛନ୍ତି 50ରୁ ଅଧିକ ପରିବାର ଲୋକେ।
ତ ହେଇଛି ଜର୍ଦା ପଞ୍ଚାୟତର ତ କାଦ ହେଉଛି, ଗାଡ଼ି 108 ବି ଆସିପାରୁନା, ଆଉ ସେ ନାଗି ତ ରହିଛି ଆମେ।
କେତେ ଦିନ ହେଲା ଏମିତି?
ଆମର 3 ବର୍ଷ ଖଣ୍ଡେ ହେଲା।
ରାସ୍ତା ଏମିତି ଅଛି?
ହଁ।
ଆଉ ଏଇନା କ'ଣ ହେଲା ବେଶୀ?
ବେଶୀ କାଦ ହେଲା ବୋଲି ଧାନ ରୋଇଲେ ଆଉ।
ଆମର ଗାଡ଼ି ମଟର କିଛି ଆସିପାରୁନି, ସ୍କୁଲ ଛୁଆ ଗୁଡ଼ା ଯାଇପାରୁନାହାନ୍ତି, ବହୁତ ପ୍ରବଳ କାଦ ହେଇଯାଉଛି। ତାପରେ ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନି, ଗୋଟେ ମୋଟର ସାଇକେଲ ବି ଯାଇପାରୁନାହାନ୍ତି, ସ୍କୁଲ ପିଲା ଗୁଡ଼ା ବି ଯାଇତେ ହେଇପାରୁନାହିଁ। ମାନେ କାଦ ମାଦ ହେଇକି ଅଧେ ଛୁଆ ଗୁଡ଼ା ଆସୁନାହାନ୍ତି, ରହିଯାଉଛନ୍ତି ଘର ଯାଇକି। ମାଷ୍ଟରମାନେ କହୁଛନ୍ତି ଛୁଆ ଗୁଡ଼ା କାହିଁ ଆସୁନାହାନ୍ତି, ବାପା ମାନେ କହୁଛନ୍ତି ଆମେ ତ ପଠଉଛୁ, ସେ କାଦ ସାଗରେ ଯାଇପାରୁନାହାନ୍ତି ଛୁଆ ଗୁଡ଼ା।
କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।